କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ବିଜେପିର ଟପ୍ ପୋଷ୍ଟରେ କିଏ ପାଇବ ସ୍ଥାନ? ଏହାକୁ ନେଇ ଏବେ ବିଜେପି ଶିବିରରେ ଆଲୋଚନା ଜୋରସୋରରେ ଚାଲିଛି। ବର୍ତ୍ତମାନ ଏହି ପଦ ତୁଲାଉଥିବା ଜେପି ନଡ୍ଡାଙ୍କ ପରେ ଏହି ମୁଖ୍ୟ ପଦ କାହାକୁ ମିଳିବ, ତାକୁ ନେଇ ଏବେଠୁ ହିଁ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ରେସ୍ରେ ଅନେକ ହେଭିୱେଟ୍ ନେତାଙ୍କ ନାଁ ଆଗକୁ ଆସୁଥିବା ବେଳେ ଏଥିରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ସାମିଲ ରହିଛି। କୁହାଯାଉଛି କି ଧର୍ମେନ୍ଦ୍ରଙ୍କୁ ଏହି ପଦ ମିଳିବାର ସମ୍ଭାବନା ସବୁଠୁ ଅଧିକ ରହିଛି, କାରଣ ଜେପି ନଡ୍ଡା ଏବଂ ଅମିତ ଶାହଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ବହୁତ ଖାସ୍। ଏହି ଦୁଇ ନେତାଙ୍କ ପରି ଧର୍ମେନ୍ଦ୍ର ମଧ୍ୟ ମୋଦିଙ୍କ ପାଖେ ପାଖେ ରହିଥାନ୍ତି। ଅନ୍ୟପଟେ ଚଳିତ ଥର ନିର୍ବାଚନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଆସନ ଜିତିବା ପରେ ମୋଦିଙ୍କ ଆହୁରି ନିକଟତର ହୋଇପାରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ମୋଦି ନିଜ କ୍ୟାବିନେଟରେ ମଧ୍ୟ ସାମିଲ କରିଛନ୍ତି। ଆଉ ଏବେ ତାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ବିଜେପି ଯୋଜନା ଚଳାଇଥିବା କୁହାଯାଉଛି। ତେବେ କେବଳ ଧର୍ମେନ୍ଦ୍ର ନୁହନ୍ତି, ଧର୍ମେନ୍ଦ୍ରଙ୍କ ସହ ଅନ୍ୟ ହେଭିୱେଟ୍ ନେତା ମଧ୍ୟ ଏହି ପଦ ପାଇଁ ଆଶାବାଦୀ ରହିଛନ୍ତି। ଏହି ରେସ୍ରେ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ବିନୋଦ ତାୱଡେ, କେଶବ ପ୍ରସାଦ ମୌର୍ଯ୍ୟଙ୍କ ପରି ବିଜେପିର ଅନେକ ବରିଷ୍ଠ ନେତାଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ତେବେ 28 ଜୁଲାଇ ପରେ ଦେବେନ୍ଦ୍ର ଫଡନାବିସଙ୍କ ନାଁ ବି ରେସ୍ରେ ସାମିଲ ହୋଇଛି। ଓବିସି କାର୍ଡ, ଆଗାମୀ ନିର୍ବାଚନ, ବିଜେପି ଆରଏସ୍ଏସ୍ର କେନ୍ଦ୍ରୀୟ ନେତାଙ୍କ ସହ ଘନିଷ୍ଠତା ଭଳି ବିଭିନ୍ନ ଆଧାରରେ ଫଡନାବିସଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ସାଂଗଠନିକ ଦକ୍ଷତା ସାଙ୍ଗକୁ ଲମ୍ବା ରାଜନୈତିକ ଅଭିଜ୍ଞତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସର୍ବୋଚ୍ଚ ପଦରେ ବସି ପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ସତ ହେଉଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.